ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ବଡ଼ ବଡ଼ କମ୍ପାନୀର ଫାଷ୍ଟ କପି କିମ୍ବା ଥାର୍ଡ କପି ଜିନିଷ ଗୁଡ଼ିକୁ ତ ନିଶ୍ଚୟ ଦେଖିଥିବେ। ତାହା ରିବକ୍ର ସୁ ହଉ କିମ୍ବା ଅନ୍ୟ କୌଣସି କମ୍ପାନୀର ଟି ସାର୍ଟ କିମ୍ବା ଜିନ୍ସ ହଉ, ପ୍ରାୟତଃ ସବୁ ପପୁଲାର ଏବଂ ବଡ଼ ବଡ଼ ବ୍ରାଣ୍ଡର ଡୁପ୍ଲିକେଟ୍ ବା ଫାଷ୍ଟ କପି କିମ୍ବା ଥାର୍ଡ କପି ଜିନିଷ ତ ବଜାରରେ ମିଳିଥାଏ। ଏବଂ ଏହି ଜିନିଷ ଗୁଡ଼ିକୁ ଦେଖିଲେ କେବେ ନା କେବେ ମନରେ ତ ପ୍ରଶ୍ନ ନିଶ୍ଚୟ ଆସେ କି ପ୍ରକୃତରେ ଏହି ଜିନିଷ ଗୁଡ଼ିକୁ କିଏ ତିଆରି କରିଥାଏ ଏବଂ ଏହି ଜିନିଷ ଗୁଡ଼ିକ ଦେଖିବା ପାଇଁ କିଭଳି ଭାବେ ଅବିକଳ ଓରିଜିନାଲ ଜିନିଷ ଭଳି ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଚୀନରେ ତିଆରି କରାଯାଉଥିବା କିଛି ଫାଷ୍ଟ କପି ଏବଂ ଥାର୍ଡ କପି ଜିନିଷ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ ହୁଏତ କେବେ ବି ଦେଖିନଥିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, KFC। KFC ବିଷୟରେ ଆପଣ କେବେ ନା କେବେ ତ ନିଶ୍ଚୟ ଶୁଣିଥିବେ ଏବଂ ହୁଏତ ଆପଣ KFC ରେଷ୍ଟୁରାଣ୍ଟରେ କେବେ ମଧ୍ୟ ଖାଦ୍ୟ ନିଶ୍ଚୟ ଖାଇଥିବେ। ଯଦି ଆପଣ KFC ବିଷୟରେ ଜାଣିନାହାନ୍ତି, ତ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, KFC ଏକ American fast food chain restaurant ଅଟେ, ଯେଉଁଠାରେ ଚିକେନରେ ତିଆରି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବିକ୍ରି ହୋଇଥାଏ ଏବଂ KFCରେ ମିଳୁଥିବା ଚିକେନର ସ୍ୱାଦ ଅନ୍ୟ କୌଣସି ବି ନର୍ମାଲ ରେଷ୍ଟୁରାଣ୍ଟରେ ମିଳିନଥାଏ। ଏବଂ ଏହା ଏତେ ଫେମସ୍ ଅଟେ କି ଏହା ପୁରା ବିଶ୍ୱରେ KFCର ରେଷ୍ଟୁରାଣ୍ଟ ରହିଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୁରା ଦେଶରେ ପ୍ରାୟ 150ରୁ ବି ଅଧିକ KFCର ବ୍ରାଞ୍ଚ ରହିଛି ଏବଂ ଆମ ଦେଶ ଭାରତରେ ପ୍ରାୟ 23,000ରୁ ବି ଅଧିକ KFCର ରେଷ୍ଟୁରାଣ୍ଟ ରହିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ KFC ପୁରା ଦୁନିଆରେ କେତେ ଫେମସ୍ ଅଟେ। ହେଲେ ଏହି ଫେମସ୍ ରେଷ୍ଟୁରାଣ୍ଟର ବି କିଛି ଡୁପ୍ଲିକେଟ୍ ରହିଛି। ଆଜ୍ଞା ହଁ, ଚାଇନାରେ ଆପଣଙ୍କୁ KFCର ଅବିକଳ ନକଲ ଦେଖିବା ପାଇଁ ମିଳିବ। ଚୀନରେ ବା ଚାଇନାରେ ଏଭଳି କିଛି KFCର ଡୁପ୍ଲିକେଟ୍ ରେଷ୍ଟୁରାଣ୍ଟ ରହିଛି, ଯେଉଁଠାରେ ଲୋକମାନେ KFCର ନାଁ ବ୍ୟବହାର କରନ୍ତି, ତ ସେଇଠାରେ ଚାଇନାର ଲୋକମାନେ KFGର ନାଁ ବ୍ୟବହାର କରନ୍ତି। ଆଜ୍ଞା ହଁ, ଏହି ରେଷ୍ଟୁରାଣ୍ଟଟି ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବେ KFC restaurant ଭଳି ଦେଖାଯାଇଥାଏ। ଯଦି ସାଧାରଣ ଲୋକଟିଏ କେହି ବି ଏହି ରେଷ୍ଟୁରାଣ୍ଟକୁ ଦେଖେ, ତ ସେ ଜାଣିବା ମୁସ୍କିଲ କି ପ୍ରକୃତରେ ଏହା ଓରିଜିନାଲ KFC ନା KFG ଅଟେ। ଏଇଭଳି କାର୍ଯ୍ୟ କେବଳ ଚାଇନାରେ ହିଁ ସମ୍ଭବ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 2, Microsoft window. Windows ହେଉଛି ପୁରା ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଅପରେଟିଂ ସିଷ୍ଟମ ଅଟେ ଏବଂ ଆପଣ ମଧ୍ୟ ଜାଣିଥିବେ ୱିଣ୍ଡୋଜର ମାଲିକ ଯିଏକି ହେଉଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ ଦୁନିଆର ସବୁଠାରୁ ଧନୀ ଲୋକଙ୍କ ମଧ୍ୟରୁ ଜଣେ ଅଟନ୍ତି ଏବଂ ଏହି ଅଧିକ ବ୍ୟବହାର ହେଉଥିବା ଅପରେଟିଂ ସିଷ୍ଟମ ୱିଣ୍ଡୋର ମଧ୍ୟ ଡୁପ୍ଲିକେଟ୍ ରହିଛି। ଆଜ୍ଞା ହଁ, ଚାଇନାରେ ୱିଣ୍ଡୋର ଡୁପ୍ଲିକେଟ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ। ଯେଉଁଠାରେ ପୁରା ଦୁନିଆ ଏହି ଅପରେଟିଂ ସିଷ୍ଟମକୁ ୱିଣ୍ଡୋଜ ଭାବେ ଜାଣିଛି, ସେଇଠାରେ ଚାଇନାର ଲୋକମାନେ ଏହାକୁ କପି କରି ମାଇକ୍ରୋସଫ୍ଟ ୱିଣ୍ଡୋଜ ଭାବେ ଜାଣିଛନ୍ତି। ଆଜ୍ଞା ହଁ, ଯେଉଁଠାରେ ପୁରା ଦୁନିଆ ମାଇକ୍ରୋସଫ୍ଟ ୱିଣ୍ଡୋଜ କୁହେ, ସେଇଠାରେ ଚାଇନାର ଲୋକମାନେ ମାଇକ୍ରୋସଫ୍ଟ ୱିଣ୍ଡୋଜ ବୋଲି କହନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଚାଇନା କିଭଳି ଭାବେ ବ୍ରାଣ୍ଡ ଗୁଡ଼ିକର ନକଲ କରି ବିକ୍ରି କରିଥାଏ। ନମ୍ବର 3 ବା ନମ୍ବର 3ରେ ଆସେ ଷ୍ଟାର ବକ୍ସ କଫି ହାଉସ୍। ଆପଣମାନେ ହୁଏତ ଏହି ଷ୍ଟାର ବକ୍ସ କଫି ହାଉସ୍ର ନାଁ କେବେ ନା କେବେ ନିଶ୍ଚୟ ଶୁଣିଥିବେ। ଏହା ଏକ ଫେମସ୍ କଫି ହାଉସ୍ ଅଟେ, ଯେଉଁଠାରେ ଅତି ସ୍ୱାଦିଷ୍ଟ ଏବଂ ଉନ୍ନତମାନର କଫି ବିକ୍ରି କରାଯାଇଥାଏ ଏବଂ ଏହି ରେଷ୍ଟୁରାଣ୍ଟ KFC ଭଳି ବିଭିନ୍ନ ଦେଶରେ ନିଜର ଚେନ୍ ବିଛେଇଛି ଏବଂ ଏହି ରେଷ୍ଟୁରାଣ୍ଟଟି KFC ଭଳି ମଧ୍ୟ ବହୁତ ଫେମସ୍ ଅଟେ। ସାଧାରଣତଃ ଆମେରିକାରେ ଏହି ଷ୍ଟାର ବକ୍ସକୁ ବହୁତ ଲୋକମାନେ ପସନ୍ଦ କରିଥାନ୍ତି। ଧୀରେ ଧୀରେ ଇଣ୍ଡିଆରେ ମଧ୍ୟ ଏହାର ବହୁତ ବ୍ରାଞ୍ଚେସ୍ ରହିଛି, କିନ୍ତୁ ଆମ ଦେଶ ଭାରତରେ 70ରୁ ବି ଅଧିକ ଏହାର ବ୍ରାଞ୍ଚ ରହିଛି। କିନ୍ତୁ ଚୀନରେ ବି ଏହି ଷ୍ଟାର ବକ୍ସର ଅବିକଳ ନକଲ ରେଷ୍ଟୁରାଣ୍ଟ ଦେଖିବାକୁ ମିଳିଥାଏ। ଯେଉଁଠାରେ ଷ୍ଟାର ବକ୍ସ ଲେଖାଯାଏ, ସେଇଠାରେ ଚୀନରେ ସନ୍ ବକ୍ସ ଲେଖାଯାଏ ଏବଂ ଏହି ସନ୍ ବକ୍ସର ଲୋଗୋ ମଧ୍ୟ ଦେଖିବା ପାଇଁ ପୁରା ଷ୍ଟାର ବକ୍ସ ଲୋଗୋ ଭଳି ହୋଇଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଚାଇନାର ଲୋକମାନେ କିଭଳି ଭାବେ ଜିନିଷକୁ ଅବିକଳ ନକଲ କରି କପି କରିଦେଇଥାନ୍ତି। ଯଦି ଏହାକୁ ବି ସାଧାରଣ ଲୋକ ଦେଖେ, ତ ସେ ଜାଣିବା ମୁସ୍କିଲ କି ପ୍ରକୃତରେ ଏହା ଓରିଜିନାଲ ଷ୍ଟାର ବକ୍ସ ନା ଡୁପ୍ଲିକେଟ୍। ନମ୍ବର 4, ପରବର୍ତ୍ତୀ ଜିନିଷଟି ହେଉଛି ମୋବାଇଲ ଫୋନ୍। କିଛି ବର୍ଷ ପୂର୍ବେ ଲୋକମାନେ ମୋବାଇଲ ଫୋନ୍ କହିଲେ ନୋକିଆ କମ୍ପାନୀକୁ ବୁଝାଉଥିଲେ, କାରଣ ନୋକିଆ କିଛି ବର୍ଷ ପୂର୍ବେ ଏତେ ପପୁଲାର ଥିଲା କି ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ମୋବାଇଲ କହିଲେ ଲୋକମାନେ ନୋକିଆକୁ ହିଁ ବୁଝାନ୍ତି। ତ ଏହି ଫେମସ୍ ବ୍ରାଣ୍ଡର ଫାଇଦା ଉଠେଇଥିଲା ଚୀନ। କିଛି ବର୍ଷ ପୂର୍ବେ ମାର୍କେଟରେ ଆପଣଙ୍କୁ ନୋକିଆ ବଦଳରେ ନୋକାଇ ବା ନୋକଲା ମୋବାଇଲ ଦେଖିବା ପାଇଁ ମିଳୁଥିଲା, ଯାହା ଦେଖିବା ପାଇଁ ଅବିକଳ ନୋକିଆ ଭଳି ହେଉଥିଲା। କେବଳ ସେହି ଲୋଗୋଟିକୁ ଭଲ ଭାବେ ଦେଖିଲେ ଆପଣ ଦେଖିପାରିବେ ଏଲ୍ଟିକୁ କିଭଳି ଭାବେ ଅତି ଚତୁରତା ସହିତ ଲେଖାଯାଇଛି, ଯେଉଁଠାରେ ଯଦି କୌଣସି ସାଧାରଣ ଲୋକ ଏହି ମୋବାଇଲକୁ ଦେଖେ ତ ସେ ଅନୁମାନ କରିପାରିବା ମୁସ୍କିଲ କି ପ୍ରକୃତରେ ଏହା ଓରିଜିନାଲ ନୋକିଆ ଅଟେ ବା ନୋକାଇ ବା ନୋକଲା ଫୋନ୍ ଅଟେ। ଏଇଭଳି ଡୁପ୍ଲିକେଟ୍ ବା ଥାର୍ଡ କପି ଜିନିଷ ସବୁକିଛି ଚୀନରେ ତିଆରି ହେଇଥାଏ ଏବଂ ଏହିସବୁକୁ ବିକ୍ରି କରିବା ପାଇଁ ସାଧାରଣତଃ ଆମ ଦେଶ ଭାରତର ବଜାରକୁ ଟାର୍ଗେଟ କରାଯାଏ, ଯେଉଁଠାରେ ଅନଏଜୁକେଟେଡ୍ ବା ଟିକେ କମ୍ ପଢ଼ାଲେଖା ଲୋକମାନଙ୍କୁ ସାଧାରଣତଃ ଟାର୍ଗେଟ କରାଯାଇଥାଏ। ଯେଉଁଠାରେ ଲୋକମାନେ କିଛି ନ ଦେଖି ନ ଶୁଣି ଜିନିଷ କିଣିଦିଅନ୍ତି, ସେଇଠାରେ ଏହି ବିଜନେସମ୍ୟାନ୍ ବା ଏହି ଦେଶ ଗୁଡ଼ିକର ଲକ୍ଷ୍ୟ ଥାଏ ଏଇଭଳି ଡୁପ୍ଲିକେଟ୍ ବା ଚାଲୁ ଜିନିଷକୁ ବିକ୍ରି କରିବା ପାଇଁ। ନମ୍ବର 5, ଇଏ ତ ଗଲା କିଛି ସାଧାରଣ ଜିନିଷ ଉପରେ। ବର୍ତ୍ତମାନ।
ଆମେ ନୀତିଦିନ ବ୍ୟବହାର କରୁଥିବା ବିସ୍କୁଟଟିକୁ ଦେଖନ୍ତୁ। ଆପଣମାନେ ଜାଣିଥିବେ ଆମ ଦେଶ ଭାରତରେ ଓରିଓ ବିସ୍କୁଟ କେତେ ଫେମସ୍ ଅଟେ। ଓରିଓ କେବଳ ଆମ ଦେଶ ଭାରତ ନୁହେଁ, ଭାରତ ବ୍ୟତୀତ ବିଭିନ୍ନ ଦେଶରେ ମଧ୍ୟ ଓରିଓ ବିସ୍କୁଟକୁ ବହୁତ ପସନ୍ଦ କରାଯାଏ। ଏହି ବିସ୍କୁଟ ଏତେ ଫେମସ୍ ଅଟେ କି ଛୋଟ ପିଲାମାନେ ଏହି ବିସ୍କୁଟ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ହେଲେ ଚାଇନା ଏହି ବିସ୍କୁଟକୁ ବି କପି କରିବା ପାଇଁ ଛାଡ଼ି ନାହିଁ। ଏହି ବିସ୍କୁଟକୁ ମଧ୍ୟ ଚାଇନାରେ କପି କରାଯାଇଛି। ଆମ ଦେଶରେ ମିଳୁଥିବା ଏହି ଓରିଓ ବିସ୍କୁଟକୁ ଚାଇନାରେ ବୋରିଓ ଭାବେ ବିକ୍ରି କରାଯାଏ। ହେଲେ ଏହି ବିସ୍କୁଟଟି ଦେଖିବା ପାଇଁ ପୁରା ଓରିଓ ଭଳି ଦେଖାଯାଏ ଏବଂ ଏହି ବିସ୍କୁଟର ଲୋଗୋ ମଧ୍ୟ ଓରିଓ ଲୋଗୋ ଭଳି ଅବିକଳ ନକଲ ଦେଖାଯାଏ। ହେଲେ ପ୍ରକୃତରେ ଏହା ଓରିଓ ନୁହେଁ, ବୋରିଓ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଏମିତି କିଛି 5ଟି ପ୍ରଡକ୍ଟ ଯାହାକୁ ଚୀନ କିଭଳି ଭାବେ କପି କରି ବିକ୍ରି କରୁଛି। ତ ଫ୍ରେଣ୍ଡସ୍, ଆପଣ ଯେବେ ବି କୌଣସି ବି ଜିନିଷ କିଣୁଛନ୍ତି, କିଣିବା ପୂର୍ବରୁ ଥରେ ଜିନିଷଟିକୁ ଭଲ ଭାବେ ଦେଖି ନିଅନ୍ତୁ, ଆପଣ ଓରିଜିନାଲ ଜିନିଷ କିଣୁଛନ୍ତି ନା ଚୀନ ଦ୍ୱାରା ତିଆରି କରାଯାଇଥିବା ଡୁପ୍ଲିକେଟ୍ ଜିନିଷ କିଣୁଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।